ଆମ ଦେଶ ଭାରତ ତାର ବିବିଧତାପୂର୍ଣ୍ଣ ଐତିହ୍ୟକୁ ନେଇ କାହିଁ କେଉଁ କାଳରୁ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଥି ଭିତରୁ ଭିନ୍ନ ଏକ ସ୍ଥାନ ଅଳଙ୍କୃତ କରିଛନ୍ତି ଶିଳ୍ପୀ କାରିଗର। ଏହି ଶିଳ୍ପ ଇତିହାସକୁ ବର୍ତ୍ତମାନ ବି କିଛି କାରିଗର ନିଜର ବହୁମୂଲ୍ୟ ସମୟ ଦେଇ ବଜାୟ ରଖିଛନ୍ତି। ସେମିତି କିଛି କାରିଗରଙ୍କ ମଧ୍ୟରେ ଜଣେ ଅନନ୍ୟ କାରିଗର ହେଉଛନ୍ତି ଓଡ଼ିଶାର ପଥର କାରିଗର ସୁଦର୍ଶନ ସାହୁ। ଚଳିତ ବର୍ଷ ଭାରତ ସରକାରଙ୍କ ତରଫରୁ ତାଙ୍କୁ ତାଙ୍କ ନିରବିଚ୍ଛିନ୍ନ ଓ ସ୍ୱତନ୍ତ୍ର ଶିଳ୍ପକଳା ପାଇଁ ମିଳିଛି ପଦ୍ମବିଭୂଷଣ ସମ୍ମାନ। ଆମ ଟିମ୍ ତାଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାର ପାଇଁ ଯାଇ ଦେଖିବାକୁ ପାଇଥିଲେ କିପରି ପଥର ଦେହରେ ନିହାଣ ଓ ହାତୁଡ଼ିର ପ୍ରୟୋଗ କରି ଶିଳ୍ପୀ ନିମଗ୍ନ ଥିଲେ ନିଜ ଶିଳ୍ପ ଦୁନିଆରେ। ଚତୁଃପାର୍ଶ୍ୱର ନୀରବତାକୁ କ୍ଷୁଣ୍ଣ କରି ଶୁଭୁଥିଲା ହାତୁଡ଼ିର ପ୍ରହାର, ଆଉ ପଥରର କଠୋର ଦେହ ନିହାଣ ମୁନରେ ନେଉଥିଲା ନୂଆ ରୂପ। ଆମେ ଇତିହାସର କଥା କହୁନାହୁଁ, କହୁଛୁ ଆଜିର କଥା, ଯାହା ଭବିଷ୍ୟତର ଇତିହାସ ହେବାକୁ ଯାଉଛି। ଜୀବନ ଜୀଇଁବାର ହୃଦୟସ୍ପର୍ଶୀ ମୁହୂର୍ତ୍ତମାନ ଭିତରେ ଲୁଚି ରହିଛି ଭବିଷ୍ୟତର ଇତିହାସ। ଏହି ଇତିହାସ ରଚିବାକୁ ଇଚ୍ଛାମାନ ଦେଖେ ନାହିଁ ସମୟର ବ୍ୟବଧାନ। ସୃଜନଶୀଳତାର ନିଶା ଭିତରେ ମଣିଷ ରଚି ଚାଲେ ଇତିହାସ। ନିଶା ଭିତରେ ନା ଥାଏ ପାଇବାର ଆଶା, ନା ଥାଏ ହରାଇବାର ନିରାଶା। ଆଉ ନିଜ ନିଶା ଭିତରେ ଜିଉଁଥିବା କର୍ମନିଷ୍ଠ ମଣିଷଟି ତାର ଅଜାଣତରେ ଗଢ଼ିତୋଳେ ଏକାଧିକ କଳାକୃତି ଆଉ ପାଲଟିଯାଏ ଅନ୍ୟ ପାଇଁ ଉଦାହରଣ। ଯେମିତି ଉଦାହରଣ ପାଲଟିଛନ୍ତି ପ୍ରସ୍ତର ଶିଳ୍ପୀ ସୁଦର୍ଶନ ସାହୁ। ସାଧାରଣ ଏକ ପଥର ମୁଣ୍ଡାଟିକୁ କଳ୍ପନାର ଚକ୍ଷୁରେ ରୂପ ଦିଅନ୍ତି ଏକ ମନଲୋଭା ଆକୃତିକୁ। ନିହାଣର ମୁନ ଓ ହାତୁଡ଼ିର ପ୍ରହାର ଆକାର ଦିଏ ଶିଳ୍ପୀର କଳ୍ପନାକୁ। ଡହଡହ ଖରାରେ ଶିଳ୍ପୀର ଶରୀରରୁ ନିର୍ଗତ ଗମଗମ ଝାଳ ସାଙ୍ଗକୁ ନିହାଣ ମୁନର ଠକ୍ ଠକ୍ ଶବ୍ଦ ପଥରର କଠୋରତା ଭିତରୁ କୃତ୍ରିମ ମଣିଷ ଖୋଜି ଗଢ଼ିତୋଳେ।
କଳା ଅମର, ଉଦ୍ୟମ ଆମର, କିନ୍ତୁ ଏ କଳା କେଡ଼େ କଷ୍ଟ। ଜୀବନର 9 ବର୍ଷ 10 ବର୍ଷ ବୟସରୁ ୟାକୁ ସାଧନା କରିବା ପାଇଁ ମୋର ଭାଇ, ମୋର ପରିବାର, ମୋର ଯିଏ ଥିଲେ ବୟୋଜ୍ୟେଷ୍ଠ କାରିଗର ଭୁବନେଶ୍ୱର ମହାପାତ୍ର ଏବଂ କୁନିଆ ମହାରଣା, ତାଙ୍କର ପ୍ରଚେଷ୍ଟାରେ ମୁଁ ଏତେ ଦୂର ଆସିପାରିଛି।
ଶିଳ୍ପୀ ହାତର ବିଣ୍ଡି ସ୍ପଷ୍ଟ କରେ ଶିଳ୍ପକଳା ପ୍ରତି ତାର ନିଷ୍ଠା, ସମର୍ପଣ ଓ କାର୍ଯ୍ୟଦକ୍ଷତା, ଯାହା ଆମର ବୁଝିବା ବାହାରେ। ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ରୋଜାଲିନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।